ପରିବେଶ ସାଙ୍ଗକୁ ମନ ମୋହୁଛି କୃଷି ବିଜ୍ଞାନ କେନ୍ଦ୍ର। ଯେଉଁଆଡ଼େ ଦେଖିବେ ଭଳିକି ଭଳି ଶିକ୍ଷଣୀୟ ଜିନିଷରେ ଭରପୁର ରହିଛି। ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର କୃଷି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଚାଷୀମାନଙ୍କୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବା ପାଇଁ ବର୍ଷର ବିଭିନ୍ନ ସମୟରେ ତାଲିମ ପ୍ରଦାନ କରିବା ସହିତ କାର୍ଯ୍ୟାଳୟ ପରିସରରେ ଏକ କୃଷି କ୍ଷେତ୍ର ପ୍ରଦର୍ଶନୀ କରିଛି। ଫଳରେ ଚାଷୀ ଏଠାରେ ତାଲିମ ଗ୍ରହଣ କରିବା ସହିତ କିଭଳି ବିଭିନ୍ନ ପ୍ରକାରର ଚାଷ କାର୍ଯ୍ୟ କରାଯାଉଛି ତାହା ମଧ୍ୟ ଶିଖିପାରୁଛନ୍ତି। ଏପରିକି ଚାଷୀମାନଙ୍କୁ ଏଠାରୁ ଉନ୍ନତ କିସମର ବିହନ ଯୋଗାଇ ଦେବା ସାଙ୍ଗକୁ କୃଷି ପରାମର୍ଶ ମଧ୍ୟ ପ୍ରଦାନ କରାଯାଉଛି। ଫଳରେ ଜିଲ୍ଲାରେ ଚାଷୀମାନେ ଅଣଧାନ ଫସଲ ଓ ଉଦ୍ୟାନ କୃଷି ଉପରେ ବେଶ୍ ଆକର୍ଷିତ ହେଉଛନ୍ତି। ଏପରିକି ଚାଷୀମାନଙ୍କୁ ବାସ୍ନା ଧାନ ଚାଷ ଓ ମରୁଡ଼ି ସହନଶୀଳ ଧାନ ବିହନ ବି ଯୋଗାଇ ଦିଆଯାଉଛି, ଯାହାଫଳରେ ଚାଷୀ ଅଧିକ ଉତ୍ପାଦନ କରିବା ସାଙ୍ଗକୁ ଅଧିକ ରୋଜଗାର ମଧ୍ୟ କରିପାରୁଛନ୍ତି। ଚାଷ କାର୍ଯ୍ୟ ଭିତରେ ପକ୍ଷୀ ପାଳନ, ବିଶେଷ କରି ଉନ୍ନତ କିସମର ବିଭିନ୍ନ ଭେରାଇଟି କୁକୁଡ଼ା, ବତକ, ଟର୍କି, ଚିଆଁ ଯୋଗାଇ ଦିଆଯାଉଛି। ସେହିପରି ରଙ୍ଗୀନ ମାଛ ସାଙ୍ଗକୁ ବିଭିନ୍ନ ପ୍ରଜାତିର ମାଛ, ମହୁ ଚାଷ, ଠେକୁଆ, ଧଳା ମୂଷା ସାଙ୍ଗକୁ ଗୋପାଳନ, ଛେଳି ଚାଷ, ବିଭିନ୍ନ ପ୍ରକାର ଛତୁ ଚାଷ ପ୍ରଶିକ୍ଷଣ ଦିଆଯିବା ସହିତ ବିହନ ଯୋଗାଇ ଦିଆଯାଉଛି। ତା ସହିତ ଭଳିକି ଭଳି ଆମ୍ବ, ଲେମ୍ବୁ, ପିଜୁଳି ଓ ଶତାଧିକ ପ୍ରକାରର ଔଷଧୀୟ ଗଛ, ନଡ଼ିଆ ଚାଷ ଓ ଆର୍ଦ୍ର ଜଳବାୟୁ ନହେଲେ ବି ସେଉ ଚାଷ, କାଜୁ ଚାଷ ଆବଶ୍ୟକ ପ୍ରଶିକ୍ଷଣ ସାଙ୍ଗକୁ ଚାରା ଯୋଗାଇ ଦିଆଯାଉଛି। ଫଳରେ ଚାଷୀମାନେ ଅଣଧାନ ଫସଲ ଓ ଉଦ୍ୟାନ କୃଷି ଉପରେ ବିଶେଷ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି କୃଷି ବିଜ୍ଞାନ କେନ୍ଦ୍ର ପରିସର ଭିତରେ ତିଆରି ହୋଇଥିବା କୃଷି ପ୍ରଦର୍ଶନୀ କ୍ଷେତ୍ର ପରିଦର୍ଶନ କରିବା ପରେ ଭିନ୍ନ ଭିନ୍ନ ଚାଷ ପାଇଁ ଚାଷୀମାନେ ବେଶ ଉତ୍ସାହ ଦେଖାଉଛନ୍ତି। ଦିନକୁ ଦିନ ଅଧିକରୁ ଅଧିକ ଚାଷୀ ଅତି ଅଳ୍ପ ଚାଷ ଜମି ଅବା ପଡ଼ିଆ ଜମିରେ ଉନ୍ନତ କିସମର ଅଣଧାନ ଚାଷ କରି ବେଶ ରୋଜଗାର କରୁଛନ୍ତି। ତେବେ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର କୃଷି କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିଥିବାରୁ ଚାଷୀ ମହଲରେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
କୃଷି ବିଜ୍ଞାନ କେନ୍ଦ୍ରରେ ଆମର ବିଭିନ୍ନ ପ୍ରକାର ଟ୍ରେନିଂ ବା ତାଲିମ କାର୍ଯ୍ୟକ୍ରମ ସବୁବେଳେ ଆମର ବର୍ଷ ସାରା ଆୟୋଜିତ ହେଇଥାଏ। ଏଥିରେ ଆମର ଗାଁର ବେକାର ଆଉ ଶିକ୍ଷିତ ଯୁବକ ଯୁବତୀମାନେ କେନ୍ ପ୍ରକାରେ ସେମାନେ ଧନ୍ଦାମୂଳକ କାର୍ଯ୍ୟ ବା ଏଗ୍ରିକଲଚର ବେସ୍ଡ ବା କୃଷି କାର୍ଯ୍ୟରେ କେନ୍ତା କରି ସେମାନେ କିଛି ଦୁଇ ପଇସା ଇନକମ୍ କରିପାରିବେ ଆଉ ବୈଜ୍ଞାନିକ ପଦ୍ଧତିରେ କେନ୍ତା କରି ଚାଷ କରିପାରିବେ, ସେ ଉପରେ ତାଙ୍କୁ ତାଲିମ ଦିଆଯାଏସି। ଯେନ୍ତାକି ଆମର ଛତୁ ଚାଷ ହେଲା, କୁକୁଡ଼ା ପାଳନ ହେଲା, ଛେଳି ପାଳନ ହେଲା, ଗୋପାଳନ ଇତ୍ୟାଦି ଉପରେ ସେମାନଙ୍କୁ ଟ୍ରେନିଂ ଆମେ ଦିଆଯାଏସି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।